12 ଦଫା ଦାବି ନେଇ ଗତକାଲିଠାରୁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି। ଭାରତ ବନ୍ଦ ଆଜିର ଦ୍ୱିତୀୟ ଦିବସ। ଭାରତର ବିଭିନ୍ନ ସହରରେ ଟ୍ରେଡ୍ ୟୁନିୟନ ଦେଉଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛି ଭାରତବାସୀ। ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ସହରରେ ପ୍ରଥମ ଦିନ ଅର୍ଥାତ୍ ଗତକାଲି ଭାରତ ବନ୍ଦର କିଛି ପ୍ରଭାବ ପଡ଼ିନଥିଲା। ହେଲେ ଆଜି ଲେବର ପ୍ରୋଗ୍ରେସିଭ୍ ଫେଡେରେସନ ପକ୍ଷରୁ ରାଜ୍ୟ ସମ୍ପାଦକ ତଥା ଶ୍ରମିକ ସଂଘର ଜିଲ୍ଲା ସଭାପତି ଶ୍ରୀ ତୀର୍ଥରାଜ ଦୁର୍ଗାଙ୍କ ନେତୃତ୍ୱରେ କଲମପୁର ସହରରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଭାରତ ବନ୍ଦକୁ ପାଳନ କରୁଛନ୍ତି ସହରବାସୀ। ଯଦି ଯଥାଶୀଘ୍ର କେନ୍ଦ୍ର ସରକାର ଏହି 12 ଦଫା ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଟ୍ରେଡ୍ ୟୁନିୟନ ଆହୁରି ଉଗ୍ର ରୂପ ନେବ, ସରକାରଙ୍କ ସହ କଡ଼ା ଟକ୍କର ଦେବ ବୋଲି କହିଛନ୍ତି ଲେବର ପ୍ରୋଗ୍ରେସିଭ୍ ଫେଡେରେସନର ରାଜ୍ୟ ସମ୍ପାଦକ ଶ୍ରୀ ଦୁର୍ଗା। କଲମପୁର ସହରର ବନ୍ଦ ପାଳନରେ ଲେବର ପ୍ରୋଗ୍ରେସିଭ୍ ଫେଡେରେସନ ପକ୍ଷରୁ କଲମପୁରର ବ୍ଲକ ସଭାପତି ଦୟାନିଧି ହରିଜନ, ସମ୍ପାଦକ ଲକ୍ଷ୍ମୀଧର ନାୟକ, ଲକ୍ଷ୍ମଣ ତେଜି, ଦୁର୍ଗା ପ୍ରସାଦ ନାୟକ, ଭାରତ ଛତ୍ରିଆ, ପ୍ରକାଶ ନିଆଲଙ୍କ ସମେତ ଡ୍ରାଇଭର ମହାସଂଘର କଲମପୁର ଏଡମିନ୍ ଯୁବରାଜ ହଂସ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।